ପ୍ରତୀକ୍ଷାର ଅନ୍ତ ଘଟିଛି। ରିଲିଜ୍ ହୋଇଛି ବାହୁବଳୀ 2। ଏହା ସହିତ ଆଜି ହିଁ ସେହି ବହୁ ପ୍ରତୀକ୍ଷିତ ପ୍ରଶ୍ନ, କଟପ୍ପା କାହିଁକି ବାହୁବଳୀକୁ ମାରିଲା, ତାର ଜବାବ ମିଳିଯାଇଛି। ଦେଶର 8000 ସିନେମା ହଲ୍ରେ ଏହି ଫିଲ୍ମ ରିଲିଜ୍ ହୋଇଛି। ଖବର ମୁତାବକ କିଛି ସିନେମା ହଲ୍ରେ ଦର୍ଶକ ଏହି ଫିଲ୍ମ ଦେଖିବା ପାଇଁ 2000ରୁ 2400 ଟଙ୍କା ଦେଇ ଟିକେଟ୍ କିଣିଛନ୍ତି। ଫିଲ୍ମକୁ ନେଇ ଦର୍ଶକ ଉତ୍ସାହିତ ଅଛନ୍ତି। ମାଲକାନଗିରି କାଲିମେଳା ମାଓବାଦୀଙ୍କର ବର୍ବରକାଣ୍ଡ। ପୁଲିସ ଇନଫର୍ମର ସନ୍ଦେହରେ ମାଓବାଦୀମାନେ 2 ଜଣଙ୍କୁ ହତ୍ୟା କରିଛନ୍ତି। ମୃତକ ହେଲେ MV 79 ସୁଧାକୁଣ୍ଡା ଗାଁର ବିଶୁ କିର୍ସାନୀ ଓ ରାମା ମାଡ଼କାମୀ। ଗତକାଲି ରାତିରେ ମାଓବାଦୀ ଏମାନଙ୍କୁ ହତ୍ୟା କରିଥିବା ଜଣାପଡ଼ିଛି। ସେପଟେ ରାୟଗଡ଼ାରେ ମାଓବାଦୀ ଓ ପୁଲିସଙ୍କ ମଧ୍ୟରେ ଗୁଳି ବିନିମୟ ଜାରି ରହିଛି। ଆମ୍ବଦଳ ଥାନା ସମରଝୋଳା ଜଙ୍ଗଲରେ ଗୁଳି ବିନିମୟ ଚାଲିଥିବା ଜଣାପଡ଼ିଛି। ଗତ 21 ତାରିଖ ଅପରାହ୍ନ 4ଟା ସମୟରେ ଏନ୍ଜେନ୍ ଢେଙ୍କାନାଳ ଶାଖା କାଠଗଡ଼ାରୁ ବୋଲେରୋ ଯୋଗେ ଇଣ୍ଡିଆନ୍ ବ୍ୟାଙ୍କକୁ ଯାଉଥିବା ଟଙ୍କା କାର୍ଯ୍ୟାଳୟ ନିକଟରୁ ଲୁଟ୍। ଏହି ଘଟଣାରେ କମ୍ପାନୀର କାର୍ଯ୍ୟରତ ଡ୍ରାଇଭର ଓସ୍ତପାଳ ଗ୍ରାମର ଦେବ ପ୍ରଧାନ, କାଣ୍ଡବିନ୍ଧା ଗ୍ରାମର ଅଜୟ କୁମାର ରାଉତ ଓ ଦୁଷ୍ମନ୍ତ ନାୟକଙ୍କୁ ପୋଲିସ ଗିରଫ କରି ତାଙ୍କଠାରୁ 5,41,000 ଟଙ୍କା ଜବତ କରିଛି। ଭଦ୍ରକ ଜିଲ୍ଲା ତିହିଡ଼ି ଥାନା ଅନ୍ତର୍ଗତ ନରେନ୍ଦ୍ରପୁର ପଞ୍ଚାୟତର ଛତ୍ରପଦା ଗାଁରେ ସାପ କାମୁଡ଼ାରେ ଜଣେ ବୃଦ୍ଧାଙ୍କର ମୃତ୍ୟୁ ଘଟିଛି। ବୃଦ୍ଧା ଜଣଙ୍କ ସ୍ୱର୍ଗତ ଦୀନବନ୍ଧୁ ବେହେରାଙ୍କ ପତ୍ନୀ ପାତିଆ ବେହେରା ବୋଲି ଜଣାପଡ଼ିଛି। ଭୁବନେଶ୍ୱର ନାଲକୋ ଭବନଠାରେ ଉଦଯାପିତ ହୋଇଛି 22ତମ ଅଲ୍ ଓଡ଼ିଶା ଗୁଣବ ମଣ୍ଡଳ ସମ୍ମିଳନୀ। 2 ଦିନ ଧରି ଚାଲିଥିବା ଅଲ୍ ଓଡ଼ିଶା ଗୁଣବ ମଣ୍ଡଳ ସମ୍ମିଳନୀର 22ତମ ସଂସ୍କରଣ ଉଦଯାପିତ ଦିବସ ଅବସରରେ ରାଜ୍ୟର ବିଭିନ୍ନ ସଂଗଠନରୁ 36ଟି ଟିମ୍ ଭାଗ ନେଇଥିଲେ। 5 ନମ୍ବର ଜାତୀୟ ରାଜପଥ ଜାରକା ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ସ୍କୁଟି ଚାଳକକୁ ରକ୍ଷା କରିବାକୁ ଯାଇ ଟ୍ରକ୍ ଓ ବସ୍ ମୁହାଁମୁହିଁ ଧକ୍କା ହୋଇଛି। ଏହି ଦୁର୍ଘଟଣାରେ ଟ୍ରକ୍ ଚାଳକଙ୍କ ମୃତ୍ୟୁ ହୋଇଥିଲା ବେଳେ 10 ଜଣ ଆହତ ହୋଇଛନ୍ତି। ବିଦାୟ ନେଇଛନ୍ତି ବର୍ଷିୟାନ ଅଭିନେତା ବିନୋଦ ଖାନ୍ନା। ତାଙ୍କୁ ଶେଷ ବିଦାୟ ଦେବାକୁ ବଲିଉଡର ମହାନ ହସ୍ତି ପହଞ୍ଚିଥିଲେ ବର୍ଲା ଶ୍ମଶାନରେ। ବର୍ଲା ଶ୍ମଶାନରେ ତାଙ୍କୁ ଶେଷକୃତ୍ୟ ସମ୍ପନ୍ନ ହୋଇଛି।